କଣ ନ କରିବା। ଭୋଜନ: ମୁଣ୍ଡରେ ପଗଡ଼ି କିମ୍ବା ଟୋପି ପିନ୍ଧି, ଦକ୍ଷିଣ ଦିଗକୁ ମୁହଁ କରି ଓ ଜୋତା ପିନ୍ଧି ଭୋଜନ କରିବା ଉଚିତ ନୁହେଁ। ଏହା ଆସୁରୀ ଭୋଜନ ଅଟେ। ସେବକ ଓ ଅତିଥିମାନଙ୍କ ଭୋଜନ କରିବା ପରେ ଭୋଜନ କରିବା ଉଚିତ। ଭୋଜନ ମଝିରେ ଟିକେ ଟିକେ ଉଷୁମ ପାଣି ପିଇବା ଅମୃତ ତୁଲ୍ୟ ଅଟେ। ଭୋଜନ ଆରମ୍ଭରୁ ଓ ଭୋଜନ କରିସାରିବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।